ଯଦି ଆପଣଙ୍କର କ୍ୟାରିୟର ରିଲେଟେଡ୍ ଯେଉଁ ପ୍ରେଡିକ୍ସନ୍ ଆପଣଙ୍କର ହେଲା, ଯଦି ଆପଣ ଶନିଙ୍କର ଷ୍ଟୋନ୍ ପିନ୍ଧି ପାରୁଛନ୍ତି କିମ୍ବା ବୁଧଙ୍କର ଷ୍ଟୋନ୍ ପିନ୍ଧି ପାରୁଛନ୍ତି, ତାହେଲେ ପିନ୍ଧି ପାରିବେ। ତାକୁ ଛାଡ଼ିକି ମଧ୍ୟ ଛୋଟ ଛୋଟ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ପ୍ରଥମ ରେମେଡ଼ି ହେଉଛି, ଆପଣ ଶନିଙ୍କ ପାଇଁ ନିଶ୍ଚିତ ଭାବରେ କିଛି ରେମେଡ଼ି କରିବା ପାଇଁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଛୋଟ କର୍ମ କରୁଛନ୍ତି, ବଡ଼ କର୍ମ କରୁଛନ୍ତି, କିନ୍ତୁ ଶନି ଆପଣଙ୍କର ଯଦି ଷ୍ଟ୍ରଙ୍ଗ ନାହାନ୍ତି, ଆପଣ ଯେକୌଣସି କର୍ମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ତେଣୁ ପ୍ରଥମ ଜିନିଷ ହେଉଛି, ଆପଣ ବିଶେଷ କରିକି ଶନିଙ୍କ ପାଇଁ ରେମେଡ଼ି କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଶନିବାର ଚେଷ୍ଟା କରନ୍ତୁ ସାଧା ଖାଦ୍ୟ ଖାଇବା ପାଇଁ ଏବଂ ପ୍ରତି ଶନିବାର ଆପଣ କ୍ଷୀର ସହିତ ଅଳ୍ପ ଟିକେ କଳା ରାଶି ମିଶାଇକି ମହାଦେବଙ୍କ ପାଖରେ ଲାଗି କରନ୍ତୁ। ଆଉ ଗୋଟେ ଛୋଟ ଜିନିଷ ମଧ୍ୟ କରିପାରିବେ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ମନ୍ଦିର ପାଖରେ ଯେଉଁ ଭିକାରୀମାନେ ରହୁଛନ୍ତି, ଶନିବାର ଦିନ ଚେଷ୍ଟା କରନ୍ତୁ କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଦାନ ଦେବା ପାଇଁ। ଦାନ ଦେବା ଉଦ୍ଦେଶ୍ୟରେ ଆପଣ ଦିଅନ୍ତୁନି, କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା କ୍ୟାରିୟର ବିଷୟରେ। ବହୁତ ଗୁଡ଼ିଏ ଏପିସୋଡ଼ରେ ତ ଆମେ ଡିସ୍କସନ୍ କରିଛେ, ତଥାପି ମଧ୍ୟ କ୍ୟାରିୟରକୁ ନେଇକି ଯଦି ଆପଣ ୱରିଡ୍ ରହୁଛନ୍ତି, ଜଣେ ପିଲା ତାର ଷ୍ଟଡି କମ୍ପ୍ଲିଟ୍ କରେ, କିନ୍ତୁ ତା ମାନେ ନୁହେଁ ଯେ ଜଣଙ୍କର ଷ୍ଟଡି ଭଲ ହେଲେ ତାର କ୍ୟାରିୟର ଭଲ ରହିବ। ସେ ଯେଉଁ ରିଲେଟେଡ୍ ପାଠ ପଢ଼ିଛି, ସେଇ ରିଲେଟେଡ୍ ତାର କ୍ୟାରିୟର ବହୁତ ଭଲକୁ ଯାଇପାରିବ। ଏଇ ଜିନିଷ ହୁଏ କେତେବେଳେ? ଗୋଟେ ପିଲାର ଯଦି ଚତୁର୍ଥାଧିପତି, ପଞ୍ଚମାଧିପତି ଭଲ ଜାଗାରେ ଥାନ୍ତି, ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ଉଚ୍ଚ ହେଇକି ଥାନ୍ତି, ତାହେଲେ ସେ ପାଠ ତ ଭଲ ପଢ଼େ, କିନ୍ତୁ ପାଠ ପଢ଼ିବା ପରେ ଯେଉଁଟା ଏକ୍ସପେକ୍ଟେସନ୍ ଆମର ରହିଥାଏ ଯେ ତାର କ୍ୟାରିୟର ଭଲ ହବ, କ୍ୟାରିୟରକୁ ନେଇକି ସେ ଗ୍ରୋଥ କରିବ, ସେ ଜିନିଷଟା ହେଇପାରେନି। ସେ ଜିନିଷଟା କେତେବେଳେ ହୁଏନି? ଯଦି ଆପଣଙ୍କ ଜନ୍ମ ଜାତକରେ ବୁଧ ନୀଚ ଅବସ୍ଥାରେ ରହିଥାନ୍ତି, ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ତା ସହିତ ଆପଣଙ୍କ ଦଶମ ସ୍ଥାନ ପୀଡ଼ିତ ଅବସ୍ଥାରେ ରହିଥାଏ, ଦଶମାଧିପତି ମଧ୍ୟ ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିଲେ, ନୀଚ ଅବସ୍ଥାରେ ରହିଲେ ଏଇ ପ୍ରୋବ୍ଲେମ୍ ହୁଏ। ତା ସହିତ ଆମେ କ୍ୟାରିୟର ରିଲେଟେଡ୍ ଯଦି କଥା ହେବା, ଆପଣଙ୍କ ଜନ୍ମ ଜାତକର ଷଷ୍ଠାଧିପତି ଯିଏ ହୁଅନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରାୟୋରିଟି ଦେଇଥାଉ। ତାପରେ ଆପଣଙ୍କର କର୍ମର ଯିଏ ଅଧିପତି ରହୁଛନ୍ତି ଶନି, ତାଙ୍କର ପ୍ଲେସମେଣ୍ଟ ମଧ୍ୟ ଦେଖିବାକୁ ପଡ଼େ, କାରଣ ଆମେ ଭଲ କର୍ମ କରନ୍ତି କିମ୍ବା ଖରାପ କର୍ମ କରନ୍ତି, ତାର ରେଜଲ୍ଟ ଆମକୁ ଶନି ହିଁ ଦିଅନ୍ତି। ଆପଣଙ୍କର କ୍ୟାରିୟର କେମିତି ହେବ, ଜଣେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ ରହିଛି, ଜଣେ ପିଅନ ରହିଛି, ତାର କର୍ମକୁ ନେଇକି ସେ କେତେ ଡେଡିକେଟେଡ୍, ତାକୁ ରେଜଲ୍ଟ କ'ଣ ମିଳିବ, ସେଇଟା ଆପଣଙ୍କ ଜନ୍ମ ଜାତକରେ ଶନି ହିଁ ଡିସାଇଡ୍ କରନ୍ତି। ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହେଲେ ମଧ୍ୟ ତାର କର୍ମସ୍ଥାନରେ ସେ କେତେ ଗ୍ରୋ କରିପାରିବ, ତାର ପ୍ରେଡିକ୍ସନ୍ ଆପଣ ଶନିଙ୍କର ପ୍ଲେସମେଣ୍ଟକୁ ନେଇକି କରାଯାଇଥାଏ। ତେଣୁ ଆପଣଙ୍କ ଜନ୍ମ ଜାତକରେ ଯଦି ଚତୁର୍ଥାଧିପତି, ପଞ୍ଚମାଧିପତି ଭଲ ଜାଗାରେ ଅଛନ୍ତି, ଆପଣଙ୍କ ପିଲା ପାଠ ଭଲ ପଢ଼ିଛନ୍ତି, କିନ୍ତୁ କ୍ୟାରିୟରକୁ ନେଇକି ଆପଣ ଚିନ୍ତିତ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମ ଜାତକରେ ଶନି ପୀଡ଼ିତ ରହିବା ସହିତ ଷଷ୍ଠାଧିପତି, ଦଶମାଧିପତି ମଧ୍ୟ ପୀଡ଼ିତ ଅବସ୍ଥାରେ ରୁହନ୍ତି। ଯଦି ଏହି ପ୍ରୋବ୍ଲେମ୍ ଆପଣଙ୍କ ସହିତ ରହିଛି, ତାହେଲେ ମୁଁ ଏହା ସଜେସନ୍ ଦେବାକୁ ଚାହିଁବି ଯେ ପ୍ରଥମେ ଆପଣଙ୍କର ଜନ୍ମ ଜାତକ ପ୍ରେଡିକ୍ଟ କରାନ୍ତୁ, କେଉଁ ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ ଆପଣଙ୍କ ପିଲାର ସବୁକିଛି ସାମର୍ଥ୍ୟ ଥାଇ ମଧ୍ୟ ସେ ଆଗକୁ ବଢ଼ି ପାରୁନି, ତା କ୍ୟାରିୟର ସେ ଯେଉଁ ଦିଗରେ ଚାହୁଁଛି ବନେଇ ପାରୁନି। ଯଦି ଆପଣଙ୍କର କ୍ୟାରିୟର ରିଲେଟେଡ୍ ଯେଉଁ ପ୍ରେଡିକ୍ସନ୍ ଆପଣଙ୍କର ହେଲା, ଯଦି ଆପଣ ଶନିଙ୍କର ଷ୍ଟୋନ୍ ପିନ୍ଧି ପାରୁଛନ୍ତି କିମ୍ବା ବୁଧଙ୍କର ଷ୍ଟୋନ୍ ପିନ୍ଧି ପାରୁଛନ୍ତି, ତାହେଲେ ପିନ୍ଧି ପାରିବେ। ତାକୁ ଛାଡ଼ିକି ମଧ୍ୟ ଛୋଟ ଛୋଟ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ପ୍ରଥମ ରେମେଡ଼ି ହେଉଛି, ଆପଣ ଶନିଙ୍କ ପାଇଁ ନିଶ୍ଚିତ ଭାବରେ କିଛି ରେମେଡ଼ି କରିବା ପାଇଁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଛୋଟ କର୍ମ କରୁଛନ୍ତି, ବଡ଼ କର୍ମ କରୁଛନ୍ତି, କିନ୍ତୁ ଶନି ଆପଣଙ୍କର ଯଦି ଷ୍ଟ୍ରଙ୍ଗ ନାହାନ୍ତି, ଆପଣ ଯେକୌଣସି କର୍ମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ତେଣୁ ପ୍ରଥମ ଜିନିଷ ହେଉଛି, ଆପଣ ବିଶେଷ କରିକି ଶନିଙ୍କ ପାଇଁ ରେମେଡ଼ି କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଶନିବାର ଚେଷ୍ଟା କରନ୍ତୁ ସାଧା ଖାଦ୍ୟ ଖାଇବା ପାଇଁ ଏବଂ ପ୍ରତି ଶନିବାର ଆପଣ କ୍ଷୀର ସହିତ ଅଳ୍ପ ଟିକେ କଳା ରାଶି ମିଶାଇକି ମହାଦେବଙ୍କ ପାଖରେ ଲାଗି କରନ୍ତୁ। ଆଉ ଗୋଟେ ଛୋଟ ଜିନିଷ ମଧ୍ୟ କରିପାରିବେ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ମନ୍ଦିର ପାଖରେ ଯେଉଁ ଭିକାରୀମାନେ ରହୁଛନ୍ତି, ଶନିବାର ଦିନ ଚେଷ୍ଟା କରନ୍ତୁ କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଦାନ ଦେବା ପାଇଁ। ଦାନ ଦେବା ଉଦ୍ଦେଶ୍ୟରେ ଆପଣ ଦିଅନ୍ତୁନି, କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦିଅନ୍ତୁ। ନେକ୍ସଟ ରହୁଛି କ'ଣ? ବୁଧଙ୍କ ପାଇଁ ଆପଣ ଛୋଟ ଛୋଟ ରେମେଡ଼ି କରିପାରିବେ। ବେଷ୍ଟ ଆଉ ସବୁଠୁ ଇଜି ରେମେଡ଼ି ହେଉଛି, ଆପଣ ଚେଷ୍ଟା କରନ୍ତୁ, ଯଦି ବୁଧଙ୍କ ପାଇଁ ରେମେଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି ତା ଦେହରେ ଗ୍ରୀନ୍ ପରିବା କିଛି ରଖନ୍ତୁ। ଯଦି ଏ ଜିନିଷ ଆପଣ କରିପାରିବେନି, ତାହେଲେ ମଧ୍ୟ ଆଉ ଗୋଟେ ଛୋଟ ଟିପ୍ସ କହିବା ପାଇଁ ଚାହିଁବି। ଆପଣ କଞ୍ଚା ମୁଗ ଯେଉଁ ରହିଥାଏ, ଚୋପା ଛଡ଼ା ହେଇନଥାଏ, ଗ୍ରୀନ୍ କଲର୍ର, ତାକୁ ରାତିରୁ ଭିଜେଇକି ରଖିବେ, ତା ପରଦିନ ଗାଈକୁ ଖାଇବାକୁ ଦେବେ। ଏବଂ ୟା ସହିତ ଆଉ ଗୋଟେ ଛୋଟ ଜିନିଷ ମଧ୍ୟ କରିପାରିବେ। ଏକାଦଶୀର ବ୍ରତ ଆପଣ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ସାଧା ଖାଦ୍ୟ ଖାଆନ୍ତୁ। ବେଶୀ କିଛି ଆପଣ ପାଳନ ଯଦି ବି ନ କରିପାରୁଛନ୍ତି, ସାଧା ଖାଦ୍ୟ ଖାଆନ୍ତୁ, ବିଷ୍ଣୁ ମନ୍ଦିରରେ ଦର୍ଶନ କରନ୍ତୁ, କିଛି ସମୟ ପାଇଁ ବିଷ୍ଣୁ ସହସ୍ର ନାମ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଯଦି ପଢ଼ି ବି ପାରୁନାହାନ୍ତି, ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଟିପ୍ସ ହେଉଛି ଆପଣମାନଙ୍କର ଯେ ଆପଣଙ୍କ ଜନ୍ମଜାତକର ଦଶମାଧିପତି କିଏ, ଷଷ୍ଠାଧିପତି କିଏ, ତାକୁ ଆପଣ ଦେଖିବାକୁ ପଡ଼ିବ, ତାକୁ ଆପଣ ମାର୍କ କରିବାକୁ ପଡ଼ିବ, ତାଙ୍କ ପାଇଁ ରେମେଡ଼ି ଆପଣଙ୍କୁ କରିବାକୁ ପଡ଼ିବ। ଏ ଜିନିଷ ଆପଣ କେତେବେଳେ କରିପାରିବେ? ଯେତେବେଳେ ଆପଣଙ୍କର ଜନ୍ମ ଜାତକ ପ୍ରେଡିକ୍ଟ କରାଇବେ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ନିଶ୍ଚିତ କିଛି ନା କିଛି ହେଲ୍ପ କରିବ। ରହୁଛି, ନମସ୍କାର।